ଇନ କହିଛେ ଦୁଇଟା ସମାନ ସମାନ କଣ୍ଟେନରରେ ଆମର ମିଲ୍କ ଆଉ ୱାଟର ଅଛେ। ଇନ ବି ଦୁଇଟାକର ସାଇଜ ସମାନ, ଦୁଇଟାକେ ଯଦି ଆଉ ଗୋଟେ ଥାର୍ଡ କଣ୍ଟେନର, ବଡ଼ କଣ୍ଟେନରରେ ମିଶେଇ ଦେଲେ ସେନ ମିଲ୍କ ଆଉ ୱାଟରର ରେସିଓ କେତେ ହେବା ବୋଲଛେ। ଏଟା 1:3, ଟୋଟାଲ ରେସିଓ 4 ହେଇଗଲା, ଟୋଟାଲ ରେସିଓ ହେଇଗଲା 4, ଏଟା ଟୋଟାଲ ରେସିଓ ହେଇଗଲା 3। ତ ଇ ଯେନ୍ କଣ୍ଟେନରର ସାଇଜ ହେବା, ଇ ଦୁଇଟାକର LCM ହେବା 4 ତିରି 12, 12 ହେଇପାରେ, 24 ହେଇପାରେ, 36 ହେଇପାରେ, ତାର ମଲ୍ଟିପୁଲ ହେଇପାରେ। ଏଟାକେ ଆମେ 12 ଲିଟର ଯଦି କହମା, 4 ଗୁଣାକେ 12, 1 ଗୁଣାକେ କେତେ? 3, 3 ଗୁଣାକେ କେତେ? 9। ଇନ ଏଟା ଯଦି ଟୋଟାଲ 3 ଗୁଣା, 3 ଗୁଣାକେ ଯଦି 12, 1 ଗୁଣାକେ 4, 2 ଗୁଣାକେ ହେଲା 8, 1 ଗୁଣାକେ କେତେ? 4। ତ ଆମର ମିଲ୍କ କେତେ ହେଇଯିବା? 3 ପ୍ଲସ୍ 8, 11। ଇନ ୱାଟର କେତେ ହେଇଯିବା? 9 ପ୍ଲସ୍ 4, 13। ତ ଆମର ରେସିଓ ହେଇଯିବା 11:13, 11:13, ଆନ୍ସର ଅପସନ୍ 1। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ଟେ କର, ସେୟାରଟେ କର, ଆର୍ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକେ ସବସ୍କ୍ରାଇବ କର, ଯାହାଦ୍ୱାରା କି ଏଇ ପ୍ରକାର ଭିଡ଼ିଓ ମାନେ ତୁମର ତକ ବହୁତ ଜଲ୍ଦି ପହଞ୍ଚି ଯାଇ ପାରବା।